ଆଇପିଏସ୍ ଅଫିସର ମନୋଜ ଛାବରାଙ୍କୁ ନୂଆ ଦାୟିତ୍ୱ। ସ୍ପେଶାଲ ଜେଲ୍ ଡିଜି ହେଲେ ମନୋଜ ଛାବରା। ସେ ଏବେ ସ୍ପେଶାଲ ଆର୍ମ ପୋଲିସର ସ୍ପେଶାଲ ଡିଜି ଅଛନ୍ତି। ଏହା ସହିତ ସେ ଜେଲ୍ ବିଭାଗ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ପୂର୍ବରୁ ସତ୍ୟଜିତ ମହାନ୍ତି ଥିଲେ ଜେଲ୍ ବିଭାଗ ଡିଜି, ଏବେ ସେ ସ୍ପେଶାଲ ଡିଜି ଇଣ୍ଟେଲିଜେନ୍ସ ଦାୟିତ୍ୱ ନେଇଛନ୍ତି। ଏହା ସହିତ ସତ୍ୟଜିତ ମହାନ୍ତି ଅନ୍ତରୀଣ ଡିଜି ଦାୟିତ୍ୱରେ ବି ଅଛନ୍ତି। ଦୀପକ ସାମଲ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦୀପକ, ପୁରା ଖବରଟି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ବରିଷ୍ଠ ଆଇପିଏସ୍ ମନୋଜ ଛାବରାକୁ ମିଳିଲା ଅତିରିକ୍ତ ଦାୟିତ୍ୱ। ଜେଲ୍ ବିଭାଗର ଅତିରିକ୍ତ ସ୍ପେଶାଲ ଡିଜି ଦାୟିତ୍ୱରେ ରହିବେ ମନୋଜ ଛାବରା। ସେ ଏବେ ଓଏସ୍ଏପି ର ସ୍ପେଶାଲ ଡିଜି ଭାବେ ଅଛନ୍ତି ଏବଂ ଯେହେତୁ ଗତ କିଛି ଦିନ ତଳେ ଜେଲ୍ ସ୍ପେଶାଲ ଡିଜି ଦାୟିତ୍ୱରେ ଥିବା ସତ୍ୟଜିତ ମହାନ୍ତିକୁ ଗୁଇନ୍ଦା ବିଭାଗର ସ୍ପେଶାଲ ଡିଜି ଦାୟିତ୍ୱ ଦେବା ପରେ ଏହି ଦାୟିତ୍ୱ ଏବେ ଫାଙ୍କା ଥିଲା ଏବଂ ସେ ଦାୟିତ୍ୱରେ ଏବେ ମନୋଜ ଛାବରା ଅତିରିକ୍ତ ଦାୟିତ୍ୱ ଭାବେ ସେ ତାକୁ ତୁଲାଇବେ। ପ୍ରବୀଣ।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।